ନମସ୍କାର, ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଦାଢ଼ିତା ଭକ୍ତିକୁ ସ୍ୱାଗତ। ଏ ଅଧ୍ୟାୟରେ ଆପଣ ଶୁଣିବେ ବିଲ୍ଵମଙ୍ଗଳ ପ୍ରସଙ୍ଗ। ଗତ ଅଧ୍ୟାୟରେ ଆପଣ ଶୁଣିଥିଲେ ଯେ ବିଲ୍ଵମଙ୍ଗଳଙ୍କୁ କେମିତି ଭଗବାନ କୃଷ୍ଣ ଆସି ଦେଖା ଦେଇଛନ୍ତି। ସେ ତ ଅନ୍ଧ ହେଇଯାଇଛନ୍ତି, ବୃନ୍ଦାବନରେ ଡାକୁଛନ୍ତି କୃଷ୍ଣକୁ, ଆଉ ଭଗବାନ କୃଷ୍ଣ ଛଦ୍ମବେଶରେ ଆସିଛନ୍ତି, କହୁଛନ୍ତି ମୋ ହାତ ଧର, ଆସ ଦୁଇଟା ଖାଇଦିଅ। ବିଲ୍ଵମଙ୍ଗଳ ଧରିଛନ୍ତି ହାତକୁ ଆଉ ଜାବୁଡ଼ି ଧରିଛନ୍ତି, ଛାଡ଼ୁନାହାନ୍ତି। କୃଷ୍ଣ କହୁଛନ୍ତି ମୋତେ ଛାଡ଼। ବିଲ୍ଵମଙ୍ଗଳ କହୁଛନ୍ତି ମୁଁ ଛାଡ଼ି ପାରିବିନି, ଯାହାକୁ ଧରିବା ପାଇଁ, ଯାହାକୁ ପାଇବା ପାଇଁ ଏତେ ଦିନ ଧରି ମୁଁ ଚାହିଁଛି, ତାକୁ ଏତେ ସହଜରେ ମୁଁ ଛାଡ଼ିଦେବି? ଭକ୍ତ ରାମଦାସ ଏଇ ଯେଉଁ ସୁନ୍ଦର ଭାବଟାକୁ କେମିତି ବ୍ୟକ୍ତ କରିଛନ୍ତି, ଚାଲନ୍ତୁ ଶୁଣିନେବା। ଏମନ୍ତ ଦର୍ଶନ ମାତର ଦେବାକୁ ଏତେ ଛନ୍ଦ ଧର, ନ ଶୁଣ ସାଧୁ ନୀତି ବାଣୀ, କୃଷ୍ଣ କରନ୍ତି ଟଣା ଟଣି। ଚୋର ଯେମନ୍ତେ ଧର୍ମଗୀର, ନ ଶୁଣେ କିଞ୍ଚିତ ମାତର, ନ ଶୁଣେ କିଞ୍ଚିତ ମାତର, ନ ଶୁଣେ କିଞ୍ଚିତ ମାତର। ଜାବୁଡ଼ି ଧରିଛନ୍ତି ବିଲ୍ଵମଙ୍ଗଳ। କୃଷ୍ଣ କହୁଛନ୍ତି ମୋତେ ଛାଡ଼, ମୋତେ ଛାଡ଼, ଟଣାଟଣି କରୁଛନ୍ତି। ସାଧୁ ସେତେବେଳେ କହୁଛନ୍ତି, ବିଲ୍ଵମଙ୍ଗଳ କହୁଛନ୍ତି, ଏଡ଼େ ଜିଦିଆ ତୁମେ, ସାଧୁର ବାକ୍ୟକୁ ଶୁଣିବାକୁ ତୁମର ଇଚ୍ଛା ନାହିଁ। କୃଷ୍ଣ ଛାଟିପିଟି ହେଉଛନ୍ତି ଯିବା ପାଇଁ। ଚୋର ଯେସନେ ଧର୍ମଗିର, ଯଦି ଆପଣ ଗୋଟେ ଧର୍ମବାଣୀ ଚୋର ଆଗରେ କହୁଥିବେ, ସେ କ'ଣ ଶୁଣିବ? ଚୋର କେବେ ଧର୍ମବାଣୀ ଶୁଣିବନି, ସିଏ ଛାଟିପିଟି ହେଇକି ପଳେଇବ। ସେମିତି ଛାଟିପିଟି ହେଇକି ଯିବା ପାଇଁ କୃଷ୍ଣ ଉଦ୍ୟମ କରୁଛନ୍ତି, ଯେଉଁ ଉଦ୍ୟମରେ ସଫଳ ହେଇପାରୁନାହାନ୍ତି କୃଷ୍ଣ। ଭକ୍ତ ହାତରୁ ଖସିଯିବା ପାଇଁ ତାଙ୍କର ଜୁ ନାହିଁ। ଅନେକ ବଳଶାଳୀ ସିଏ, ସାତ ଗୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ସେ ଅଚଳ ମହାମେରୁ। ସାତ ପର୍ବତରୁ ସେ ପ୍ରଭୁ ଗରୁ, ଅଚଳ ସିଏ। ଶିବଧନୁକୁ ଛୁଁ ଛୁଁ ଗୁଣ ଦଉ ଦଉ ଧନୁଟି ଭାଙ୍ଗିଗଲା, ଭାର ସମ୍ଭାଳି ପାରିଲାନି। ବ୍ରହ୍ମଶରରେ ମାରିଲେ ରାବଣକୁ, ରାବଣ ଭଳିଆ କ୍ଷତ୍ରିୟ ଯୋଦ୍ଧାକୁ ସେ ମାରିଲେ। ସୁଦର୍ଶନ ଚକ୍ରରେ ମହାଭାରତୀୟ ଯୁଗର ଅବସାନ କଲେ ସିଏ। ସେଇ ବାଣକୁ କାନ୍ଧରେ ଧରିଥିଲେ, ତୃଣେନ ଏକଦା କରେନ ଦଶଦା ସଂଗ୍ରାମ କାଳେ ସତ। ଯୋଉ ବ୍ରହ୍ମଶର ତୃଣୀରେ ଥିଲାବେଳେ ଏକ ଥାଏ, କରେଣ ଦଶଧା ହାତକୁ ଆସିଲା ବେଳେ 10ଟା ହେଇଯାଏ। ସଂଗ୍ରାମ କାଳେ ସତ, ସଂଗ୍ରାମ ସମୟରେ 100ଟା ହେଇଯାଏ। ଆଉ ଯେତେବେଳେ ଶତ୍ରୁକୁ ବଧ କରେ କୋଟିଶ୍ଚ କୋଟି ଗୁଣେ, ଶତ୍ରୁ ଦେହରେ ପଶିବା ବେଳେ କୋଟିଏ ଗୁଣ ହେଇଯାଏ। ତାକୁ ଯିଏ ଧରିପାରନ୍ତି, କୋଦଣ୍ଡ କାଣ୍ଡକୁ ଯିଏ କାନ୍ଧରେ ପକେଇ ପାରନ୍ତି, ଗିରି ଗୋବର୍ଦ୍ଧନକୁ 7 ବର୍ଷ ବୟସରେ ଯିଏ କନିଷ୍ଠ ଆଙ୍ଗୁଳିରେ ବାମ ହସ୍ତର ଉତ୍ତୋଳନ କରିପାରନ୍ତି, ସିଏ କୃଷ୍ଣ ଆଜି ବିଲ୍ଵମଙ୍ଗଳଙ୍କ ହାତରୁ ଖସି ପାରୁନାହାନ୍ତି। ଇଏ କ'ଣ ନା ଭକ୍ତର ଭାବ ଦଉଡ଼ିଟା ସବୁଠାରୁ ମଜବୁତ, ତାକୁ ଛିଡ଼େଇବାର ଶକ୍ତି ଠାକୁରର ନାହିଁ। ମାୟା କରିବେ ନା, ସେ ମାୟାଧର, ସବୁବେଳେ ତାଙ୍କ ପାଖରେ ମାୟା ଥାନ୍ତି। ମିଛୁଆ ଠାକୁର, କପଟିଆ ଠାକୁର, ସେ ମିଛ କହିଲେ, ମିଛର ଆଶ୍ରୟ ନେଇ ଭକ୍ତ ପାଖରୁ ଖସିବା ପାଇଁ ଉଦ୍ୟମ କଲେ, ସତ ପାଇଁ ସେ ଉଦ୍ୟମ କରିପାରିବେନି, ସତରେ ସେ ଭକ୍ତ ପାଖରୁ ଖସି ପାରିବେନି। ଛଳନା କଲେ। କ'ଣ କଲେ ଛଳନା, ଚାଲନ୍ତୁ ଶୁଣିବା। ସାଧୁ ଭକତି କୋପେ ଥରି ଆଣ୍ଟରେ ଧଇଲା ହୁରି, କୃଷ୍ଣ ବୋଇଲେ ଛାଡ଼ ଛାଡ଼, ଭାଙ୍ଗିଗଲା ମୋ ହାତ ଗୋଡ଼। ଶୁଣିଣ ସାଧୁ ଚମକିଲା, ମୁଠା ହୁଗୁଳା କରିଦେଲା, ମୁଠା ହୁଗୁଳା କରିଦେଲା, ମୁଠା ହୁଗୁଳା କରିଦେଲା। କୃଷ୍ଣ ଯେତେବେଳେ ଛାଟି ପିଟି ହେଉଛନ୍ତି ଯିବା ପାଇଁ, ଇଏ ଆହୁରି ଜୋରରେ ଧରି ପକେଇଲେ, ଜାବୁଡ଼ିକି ଧଇଲେ। କୃଷ୍ଣ ଛଟପଟ ହେଲେ, କହିଲେ ମୋତେ ଛାଡ଼, ମୋ ହାତ ଗୋଡ଼ ଭାଙ୍ଗିଗଲା, ମୋ ହାଡ଼ ଗୋଡ଼ ଭାଙ୍ଗି ଯାଉଛି, ମୋତେ କଷ୍ଟ ହେଉଛି। ମୁଠା ହୁଗୁଳା କରିଦେଲା। ଆହା, ଛୁଆଟାର ହାତ ଗୋଡ଼ ଭାଙ୍ଗିଯିବ, ମୋ ପ୍ରଭୁର ମୋ ଧନର ହାତ ଗୋଡ଼ ଭାଙ୍ଗିଯିବ। ମୁଠା ହୁଗୁଳା କରିଦେଲେ ବିଲ୍ଵମଙ୍ଗଳ। ଛଳନାକାରୀ କୃଷ୍ଣ। କାହିଁକି ଛଳନା କର ଭକ୍ତ ସାଙ୍ଗରେ?
ଯିଏ ତୁମକୁ ଭଲ ପାଏ, ଯିଏ ତୁମକୁ ଭକ୍ତି କରେ, ଯିଏ ତୁମକୁ ନିଷ୍ଠା କରେ, ତମେ ତାରି ସହିତ ଛଳନା କର। ସେଇ ସମୟରେ ସୁଯୋଗ ଦେଖି ତୁମେ ଖସିଗଲ। ବିଲ୍ଵମଙ୍ଗଳ ସହିତ ଛଳନା କରି ତୁମେ ଖସିଗଲ ନା? ସେ ହାତ ଗୋଡ଼ ଫୁଙ୍ଗୁଳା କରିଦେଲେ, ହୁଗୁଳା କରିଦେଲେ। ତମେ ଯେତେବେଳେ କହିଲ ମୋ ହାତ ହାଡ଼ ଗୋଡ଼ ଭାଙ୍ଗି ଯାଉଛି, ଆସ୍ତେ ଧର, ମୋତେ କାଟୁଛି, ମୋ ହାଡ଼ ଗୋଡ଼ ଭାଙ୍ଗି ଯାଉଛି, ସେ ଆଉ କ'ଣ କରିଥାନ୍ତା? ସେ ତ ଭକ୍ତ ନା, ସେ ତୁମକୁ ଆଦର କରେ, ଭଲ ପାଏ। ତା ଭିତରେ ବି ଗୋଟେ ବାତ୍ସଲ୍ୟ ପ୍ରେମ ଜାଗ୍ରତ ହେଇଗଲା। ହାତ ଢିଲା କରିଦେଲେ ଆଉ ତୁମେ ଖସି ଆସିଲ। ଖସି ସିନା ଆସିଲ, ବିଲ୍ଵମଙ୍ଗଳ କ'ଣ ଏତେ ସହଜରେ ତୁମକୁ ଛାଡ଼ି ଦେଇଥିବେ? ନାଇଁ। ରାମଦାସ କ'ଣ କହିଲେ ଚାଲନ୍ତୁ ଶୁଣିବା। ହାତରୁ ଛୁଡ଼ି ପଳାଇ ହସିଲେ କପଟି କହ୍ନାଇ, ଭକୁଆ ହୋଇ ସାଧୁ ଭାସି ହସ୍ତରୁ ସିନା ଗଲ ଖସି, ସେ ପୁଣି ବଳେ ନୁହେଁ ଛଳେ, ପୌରୁଷ ନାହିଁ ଏଥେ ତିଳେ, ପୌରୁଷ ନାହିଁ ଏତେ ତିଳେ, ପୌରୁଷ ନାହିଁ ଏତେ ତିଳେ। ମୁଁ ଜାଣିଛି କହ୍ନେଇ ତମ ପୌରୁଷଟା କେତେ। ମୁଁ ଜାଣିଛି ତମେ ମୋ ହାତରୁ ଖସିଗଲ। ପୁଣି କେମିତି ଖସିଲ? ବଳରେ ନୁହେଁ, ଛଳରେ ଖସିଲ ତୁମେ। ବଳରେ ଖସି ପାରୁନଥିଲେ ମୋ ହାତରୁ, ତୁମେ ଛଳନା କରି ଖସିଛ। ଏଇଟା କ'ଣ ତୁମ ପୌରୁଷ? ତମ ପୌରୁଷତ୍ୱକୁ ଅପମାନ ହଉନି ତ? ତମେ ଭକ୍ତ ହାତରୁ ଛଳନା କରି କୋଟି ବ୍ରହ୍ମାଣ୍ଡର ନାୟକ ଖସି ଯାଇଛନ୍ତି। ଛୋଟିଆ ଛୁଆ ହେଇଥିଲ, ଜାମଳାର୍ଜୁନ ଗଛରେ ମା ଯଶୋମତୀ ତୁମକୁ ବାନ୍ଧି ଦେଇଥିଲେ। ତମେ ତ ସେମିତିଆ ଦୁଷ୍ଟାମି କର। କୋଉଠି ଛାଟରେ ମାଡ଼ ଖାଇଛ, ପାହାର ଖାଇଛ, ବନ୍ଧା ହେଇଛ ପଘାରେ। ଗୋପୀମାନେ ଗୋପାଳମାନେ ତମକୁ ଅନେକ ନିନ୍ଦା କରିଛନ୍ତି, ତମକୁ ଚୋର ବୋଲି କୁହନ୍ତି। ସେସବୁ କଥା କହିଲେ ନ ସରେ। ତମେ ଅନେକ ଛଳ କରିପାର। ତମର ସେ ଛଳନାର ପେଡ଼ିକୁ ମୁଁ ଖୋଲିବାକୁ ଚାହୁଁନି। ତମର ପୌରୁଷ ତ କ'ଣ ଏଇଆ? ଗୋଟେ ଅନ୍ଧ ହାତରୁ ତମେ କୌଶଳ କରି ଖସିଯିବ? ହେଲେ ଖସିଯିବ ସିନା, ତଥାପି ମୁଁ ତୁମକୁ ଛାଡ଼ିବିନି। ଦେଖିବି ମୋ ପାଖରୁ କିଏ ତୁମକୁ ଛଡ଼େଇ ନେଇଯିବ। ଭକ୍ତ ରାମଦାସ କ'ଣ କହୁଛନ୍ତି ଚାଲନ୍ତୁ ଶୁଣିବା। ଦେଖିବା ଦେଖି ହୃଦୟ ମୋର ପଳାଅ ଭୋଲା ମାୟା ଧର, ଯାଠାରେ ଯେତେ କରେ ଦୟା ତାଠାରେ ତେଡ଼େ କୃଷ୍ଣ ମାୟା, ଯେ ଯେତେ ଧରିବାକୁ ଯାଏ ସେ ସେତେ ଦୂରକୁ ପଳାଏ, ସେ ସେତେ ଦୂରକୁ ପଳାଏ, ସେ ସେତେ ଦୂରକୁ ପଳାଏ। ଦେଖିବା ତମର କେତେ ଶକ୍ତି, ତମେ ମୋ ଠାରୁ ଖସି ଚାଲିଯିବ। ଏ ଅନ୍ଧଟାର ହାତରୁ ସିନା ଖସିଗଲ, ମୁଁ ଦେଖିପାରୁନି ତୁମକୁ। ଏ ଅନ୍ଧ ସହିତ ଛଳନା କରି ତୁମେ ସିନା ଖସିଲ, ହେଲେ ତମର କ'ଣ ଶକ୍ତି ଅଛି ପ୍ରଭୁ ମୋ ହୃଦୟରୁ ଖସିଯିବା ପାଇଁ, ମୋ ହୃଦୟରୁ ବାହାରି ଯିବା ପାଇଁ? ନା, ମୋ ହୃଦୟରେ ମୁଁ ତୁମକୁ ଏମିତି ବନ୍ଦୀ କରି ରଖିଛି, ଏ ବନ୍ଧନ ଭିତରୁ ତୁମେ ବାହାରି ପାରିବନି। ଆଉ ଏତିକି ଆଶୀର୍ବାଦ କର, ଏ ହୃଦୟ ଭିତରୁ କେବେ ତୁମେ ବାହାରି ଯାଅନି। ପ୍ରତ୍ୟେକ ମୁହୂର୍ତ୍ତରେ ତମେ ଏ ହୃଦୟ ଭିତରେ ଥାଅ, ଆଉ କିଛି ମୋର ଲୋଡ଼ା ନାହିଁ। ମୁଁ ଜାଣିଛି ଯିଏ ତୁମ ସାଙ୍ଗରେ ଯେତେ ପ୍ରୀତି କରେ, ତମେ ତା ସାଙ୍ଗରେ ସେତେ ମାୟା କର। କାହିଁକି କେଜାଣି କର, ତମେ ଜାଣିଛ। ଯିଏ ତମ ପାଇଁ ଯେତିକି କାନ୍ଦେ, ଯିଏ ତୁମକୁ ଯେତିକି ଖୋଜେ, ତମେ ତା ପାଖରୁ ସେତିକି ଦୂରେଇ ଦୂରେଇ ଯାଅ। ତା କାନ୍ଦ ଦେଖିଲେ ବୋଧହୁଏ ତୁମକୁ ଭଲ ଲାଗେ, ସେଥିପାଇଁ ତୁମକୁ ଯିଏ ବେଶୀ ପ୍ରୀତି କରେ, ଯିଏ ବେଶୀ ପ୍ରେମ କରେ, ଯିଏ ବେଶୀ ଭଲ ପାଏ, ତମେ ତା ପାଖରୁ ସେତିକି ଦୂରେଇ ଦୂରେଇ ଯାଅ। ଠାକୁରେ, ଏ ଅନ୍ଧର ସଂକଳ୍ପ, ତମେ ଯେତେ ଦୂରେଇଲେ ବି ସିଏ ସେତେ ପାଖେଇବ, ତମେ ଯେତେ ପାଦରେ ଠେଲିଦେଲେ ବି ସିଏ ସେତେ ତୁମ ପାଦକୁ ଜାବୁଡ଼ି ଧରିବ। ଦେଖିବା ଭକ୍ତର ବଳ ବେଶୀ ନା ଭଗବାନର ବଳ ବେଶୀ। ଭକ୍ତ ଭଗବାନଙ୍କ ଭିତରେ କଥା କଟାକଟି ଚାଲିଛି। ଠାକୁର ସିନା ମାୟା କରି ବିଲ୍ଵମଙ୍ଗଳଙ୍କ ହାତରୁ ଖସିଗଲେ। ବିଲ୍ଵମଙ୍ଗଳ କହୁଛନ୍ତି, ପ୍ରଭୁ ତମେ ଯେତେ ଦୂରେଇବ ମୁଁ ସେତେ ତୁମ ପାଖକୁ ଯିବି, ତମେ ଯେତେ ପାଦରେ ଠେଲିଦେବ ମୁଁ ସେତେ ଜାବୁଡ଼ି ଧରିବି। ଦେଖିବା ଭକ୍ତର ବଳ ବେଶୀ ନା ଭଗବାନଙ୍କର ବଳ ବେଶୀ। ମୋ ହୃଦୟ ଭିତରୁ ତୁମକୁ କିନ୍ତୁ କେହି କାଢ଼ି ନେଇପାରିବେନି। ଆଉ କ'ଣ କହୁଛନ୍ତି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା। ଚାଲି ନ ଜାଣିଲା ପିଲାକୁ ମାତା ଦେଖାଇ ଆଙ୍ଗୁଳିକୁ, ଘୁଞ୍ଚି ବୋଲଇ ଧର ଧର, ଚାଲ ବାଳକ ଥର ଥର, ତହିଁରେ ବଢ଼େ ତା ଶକତି, ଏ ମାୟା ଜାଣ ସେହି ମତି, ଏ ମାୟା ଜାଣ ସେହି ମତି, ଏ ମାୟା ଜାଣ ସେହି ମତି। ମୁଁ ଜାଣିଛି ଠାକୁରେ, ମୁଁ ବୁଝିଛି ତୁମକୁ, ତମର ସବୁ କ୍ରିୟା ଭିତରେ ଭକ୍ତର ମଙ୍ଗଳ ଥାଏ। ଯେତେବେଳେ ଗୋଟେ ଶିଶୁ ଚାଲି ନପାରେ, ଦର୍ଶକ ବନ୍ଧୁ ଆପଣ ମନେ ପକାନ୍ତୁ, ଶୈଶବ ଜୀବନଟା ବାସ୍ତବରେ କେଡ଼େ ଆନନ୍ଦଦାୟକ। ଟିକେ ଟିକେ ନୂଆ ନୂଆ ପାଦ ପକେଇ ଶିଖୁଥିବ ଛୁଆଟା, ଚାଲି ଶିଖିନଥିବ, ସେ ମୁହୂର୍ତ୍ତ ଅତ୍ୟନ୍ତ ଆନନ୍ଦଦାୟକ। ସମସ୍ତେ ଆମେ ସେଇ ମୁହୂର୍ତ୍ତକୁ ଅତିକ୍ରମ କରି ଆସିଛେ। ମା କ'ଣ କରନ୍ତି ନା ଆଗକୁ ଚାଲନ୍ତି, ଆଙ୍ଗୁଠି ଦେଖାନ୍ତି ଶିଶୁକୁ, ଧର ବାବା ଧର। ଆଉ ଛୁଆଟି ମାକୁ ଏତେ ଭଲ ପାଏ ଯେ ଚାଲୁଥିବ, ଟିକେ ପଡ଼ିଯାଉଥିବ, ପୁଣି ଚାଲୁଥିବ, ମା ଚାଲୁଥିବ, ଆଉ ମାର ହୃଦୟ ଦବିଗଲେ ତରଳିଗଲେ ଆଉ ଶିଶୁ ଚାଲି ଶିଖିପାରିବନି। ମା ଆଙ୍ଗୁଠି ଦେଖେଇ ଦେଖେଇ ଆଗେ ଆଗେ ଚାଲିଥିବ, ଆଉ ଶିଶୁଟି ଟିକେ ପଡ଼ୁଥିବ, ପୁଣି ଉଠୁଥିବ, ଟିକେ ଟିକେ ପାଦ ପକାଉଥିବ, ମା ପଛେ ପଛେ ଧାଉଁଥିବ। ଯେମିତି ମା ଆଗେ ଆଗେ ଯାଇ ହାତ ଦେଖେଇ ଦେଖେଇ ଶିଶୁକୁ ଚାଲିବା ଶିଖାଏ, ପ୍ରଭୁ ତମେ ମୋତେ ଆଉ ସେମିତି ଚାଲିବା ଶିଖଉନ ତ? ମୁଁ ନୂଆ ଭକ୍ତ, ମୁଁ ଭକ୍ତି ମାର୍ଗ ବିଷୟରେ କିଛି ଜାଣିନି, ସେଇଥିପାଇଁ ଇଏ ଅନ୍ଧ ଉପରେ ଦୟାକରି, ଇଏ ଦୀନ ଉପରେ ଦୟାକରି ତୁମେ ତାକୁ ଚାଲି ଶିଖଉଛ। ମୁଁ ଧରିବି ତମ ହାତକୁ, ନିଶ୍ଚୟ ଧରିବି, ମୁଁ ଚାଲି ଶିଖିବି। ତମେ ଯେତେ ଆଗକୁ ଆଗକୁ ଯାଉଥିବ, ମୁଁ ତୁମ ପଛରେ ଧାଇଁ ଧାଇଁ ଯାଇ ତମ ହାତଟାକୁ ନିଶ୍ଚୟ ଧରିବି। ଆଉ କ'ଣ କହୁଛନ୍ତି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା। କୃଷ୍ଣ ହୋଇଣ ସ୍ନେହ ବସ, ବୋଇଲେ ସଙ୍ଗେ ସଙ୍ଗେ ଆସ, ଚାଲନ୍ତି କୃଷ୍ଣ ଦୂରେ ଦୂରେ, ଅନ୍ଧ ଧାମଇ ଧରିବାରେ, ଚୁମ୍ବକ ଆକର୍ଷଣ ବେଳେ, ଯେମନ୍ତେ ଲୌହ ଖଣ୍ଡ ଚଳେ, ଯେମନ୍ତେ ଲୌହ ଖଣ୍ଡ ଚଳେ, ଯେମନ୍ତେ ଲୌହ ଖଣ୍ଡ ଚଳେ। କୃଷ୍ଣ ହସିଲେ, ଯା ହଉ ମୋ ଭକ୍ତ ମୋତେ ବୁଝିପାରିଛି। କୃଷ୍ଣ ହସ ହସ ହେଇ ଆସ ଆସ ବୋଲି ଡାକିଦେଲେ। ଆଗେ ଆଗେ ଆସ ଆସ ବୋଲି ଡାକିଛନ୍ତି କୃଷ୍ଣ, ଆଉ ପଛେ ପଛେ ଅନ୍ଧ ବିଲ୍ଵମଙ୍ଗଳ ଧାଇଁ ଧାଇଁ ଯାଉଛନ୍ତି ଚୁମ୍ବକ ପାଖକୁ। ଲୁହା ଯେମିତି ଯାଏ ସେମିତି ଏକ ଚୁମ୍ବକ ସବୁଯାକ ଲୁହାକୁ ଟାଣି ନେଇ ନିଜ ପାଖରେ ସମାହିତ କରିବାର ସବୁଯାକ ଗୁଣ, ମୌଳିକ ଗୁଣ ତାଙ୍କ ପାଖରେ ଅଛି। ଚୁମ୍ବକ ପଛେ ପଛେ ଲୁହା ଧାଇଁଲା ପରି ବିଲ୍ଵମଙ୍ଗଳ ଧାଇଁ ଚାଲିଛନ୍ତି। କୃଷ୍ଣ ହସୁଛନ୍ତି, ଡାକୁଛନ୍ତି, ଆସ ମୋ ପାଖକୁ ଆସ, ମୋ ଭିତରେ ମିଶିଯାଅ, ହଜିଯାଅ, ମୋ ଭିତରେ ନିଜର ସତ୍ତାକୁ ସମାହିତ କରିଦିଅ, ହଜେଇ ଦିଅ, ତଲ୍ଲୀନ ହେଇଯାଅ, ମିଶିଯାଅ, ତମର ସମସ୍ତ ଗୁଣକୁ ଭୁଲିଯାଅ। ନଦୀ ଯେମିତି ସାଗରରେ ମିଶିଲା ପରେ ନିଜର ସ୍ୱରୂପକୁ, ଗୁଣକୁ ହଜେଇ ଦିଏ, ହେ ବିଲ୍ଵମଙ୍ଗଳ, ମୋ ଭିତରେ ତମେ ହଜିଯାଅ, ମିଶିଯାଅ ମୋ ଭିତରେ, ମୋତେ ଆଲିଙ୍ଗନ କରି ସେଇ ଆନନ୍ଦକୁ ତୁମେ ଅନୁଭବ କର। ଆଉ କ'ଣ କହୁଛନ୍ତି ଭକ୍ତ ରାମଦାସ, ଚାଲନ୍ତୁ ଶୁଣିବା।
କରାଇ ତରୁ ତଳେ ସ୍ଥିତ ଦେଲେ ବ୍ୟଞ୍ଜନ ଦୁଧ ଭାତ। କୃଷ୍ଣ ବୋଇଲେ ଗୋପସୁତେ, ଦେଖି ନାହିଁ କି କେବେ ନେତ୍ରେ, ଦେଖି ହୋଇବ କିବା ଫଳ, ତହିଁ କି କରୁଛ କଟାଳ, ତହିଁ କି କରୁଛ କଟାଳ, ତହିଁ କି କରୁଛ ଗୋଟାଳ।
କୃଷ୍ଣ ହାତ ଧରିକି ଛାଇ ତଳକୁ ନେଇଗଲେ, ବସେଇ ଦେଲେ। ଅନ୍ନ ବ୍ୟଞ୍ଜନ ଯାହା ଆଣିଥିଲେ ପ୍ରଭୁ ଖୁଆଇ ଦେଲେ। କେତେବେଳେ ତମେ କାହା ପାଖରୁ ଖାଅ ତ କେତେବେଳେ ତୁମେ କାହାକୁ ଖୁଆଅ। ବାସ୍ତବରେ ତମ ଲୀଳା ବୁଝିବା ଅସହଜ। ଯେତେବେଳେ କୃଷ୍ଣ ରୂପରେ ତୁମେ ଲୀଳା କରୁଥିଲ, କେତେ ଅନ୍ନ ବ୍ୟଞ୍ଜନ ଅମୃତ ମଣୋହି କରି ଦୁର୍ଯ୍ୟୋଧନ ଅପେକ୍ଷା କରିଥିଲା ତୁମେ ଟିକେ ଖାଅ ବୋଲି, ତମେ ଖାଇଲନି। କିନ୍ତୁ ବିଦୁର ଘରେ ଦରିଦ୍ର ବିଦୁର ଶାଗ ଭଜା ଦେଲେ, ତମେ ତାଙ୍କରି ଘରେ ବସି ଶାଗ ଭଜା ଭାତ ଖାଇ ଦେଇକି ଆସିଲ। ତେଣୁ ବିଦୁରର ଶାଗ ଭଜା ତୁମର ପ୍ରିୟ। ଆଉ କ'ଣ ରାମଦାସ କହିଲେ, ଚାଲନ୍ତୁ ଶୁଣିବା।
କୃଷ୍ଣ ବୋଇଲେ ଗୋପସୁତେ, ଦେଖି ନାହ କି କେବେ ନେତ୍ରେ, ଦେଖି ହୋଇବ କିବା ଫଳ, ତହିଁ କି କରୁଛ କଟାଳ। ଅନ୍ଧ ବୋଇଲା ଗୁରୁତର, ସମ୍ବନ୍ଧ ତାଙ୍କ ନାହିଁ ମୋର, ସମ୍ବନ୍ଧ ତାଙ୍କ ନାହିଁ ମୋର, ସମ୍ବନ୍ଧ ତାଙ୍କ ନାହିଁ ମୋର।
କୃଷ୍ଣ ପଚାରୁଛନ୍ତି, ଆଚ୍ଛା ତମେ ଗୋପାଳ ବାଳକମାନଙ୍କୁ ଦେଖିଛ? ବିଲ୍ଵମଙ୍ଗଳ କହିଲା, ଦେଖିବି କେମିତି? ମତେ କ'ଣ ପରିହାସ କରୁଛ ତୁମେ? ମୁଁ ପୁରା ଅନ୍ଧ, ତା ଛଡ଼ା ତାଙ୍କ ସାଙ୍ଗରେ ମୋର ସମ୍ପର୍କ କ'ଣ, ମୁଁ କାହିଁକି ଦେଖିବି? ଅଭିମାନ କଲେ, ମୁଁ ଅନ୍ଧ ବୋଲି ମୋତେ ପରିହାସ କରୁଛ। ଆଉ କ'ଣ ଭଗବାନ କହିଲେ? ଭକ୍ତର ଗାଳି ଶୁଣିବାକୁ ସେ ଭାରି ଭଲ ପାଆନ୍ତି। ତାଙ୍କ ପାଇଁ ଦିଟା ଯାକ ସମାନ। ଭକ୍ତର ଗାଳି ତାଙ୍କୁ ଭଲ ଲାଗେ, ଭକ୍ତର ଅଭିମାନ ତାଙ୍କୁ ଭଲ ଲାଗେ, ଭକ୍ତର ରାଗ ରୁଷା ସବୁ କିଛି ତାଙ୍କୁ ଭଲ ଲାଗେ। କହୁଛନ୍ତି ତମେ ଗୋପାଳ ବାଳକଙ୍କୁ ଦେଖିଛ? ନା ଦେଖିବି କେମିତି, ମୋତେ କ'ଣ କଟାଳ କରୁଛ ତୁମେ? ମୋର ତ ଆଖି ନାହିଁ, ମୁଁ ଦେଖିବି କେମିତି? କୃଷ୍ଣ ଘୁଞ୍ଚି ଘୁଞ୍ଚି ଯାଉଛନ୍ତି ଆଉ ବିଲ୍ଵମଙ୍ଗଳ ତାଙ୍କ ପଛେ ପଛେ ପୁଣି ଯାଉଛନ୍ତି। କ'ଣ କହୁଛନ୍ତି ରାମଦାସ, ଚାଲନ୍ତୁ ଶୁଣିବା।
ହସି ନିକଟେ ଯାଉଁ ଧାଇଁ, ପଛକୁ କୃଷ୍ଣ ଘୁଞ୍ଚି ଯାଇ, ଭକତ ସଙ୍ଗେ କୌତୁକ କରନ୍ତି ପ୍ରଭୁ ପଦ୍ମମୁଖ। ଅନ୍ଧ ହୃଦୟ ଯାଏ ଫାଟି, ହାତରୁ ନିଧି ହରାଇଟି, କହଇ କାନ୍ଦ କାନ୍ଦ ହୋଇ, ଦୁଷ୍ଟ ନିଷ୍ଠୁର ତୁ ଅଟଇ, ଦୁଷ୍ଟ ନିଷ୍ଠୁର ଅଟୁ ତୁହି, ଦୁଷ୍ଟ ନିଷ୍ଠୁର ଅଟୁ ତୁହି।
କୃଷ୍ଣ ହସି ହସି ଆଗକୁ ଯାଉଛନ୍ତି, ବିଲ୍ଵମଙ୍ଗଳ ଧାଇଁ ଧାଇଁ ତାଙ୍କ ପଛେ ପଛେ ଗୋଡ଼ଉଛନ୍ତି। ଅନ୍ଧ ସିଏ ଦେଖିପାରୁନାହାନ୍ତି, କୋଉଠି ଝୁଣ୍ଟି ପଡୁଛନ୍ତି, ତଳେ ପଡ଼ିଯାଉଛନ୍ତି, ପୁଣି ଉଠୁଛନ୍ତି, ପୁଣି ତଳେ ପଡ଼ିଯାଉଛନ୍ତି, ପୁଣି ଧାଉଁଛନ୍ତି। ଅନ୍ଧର ହୃଦୟ ଆଜି ଫାଟି ଯାଉଛି। ହେ କୃଷ୍ଣ, କାହିଁକି ଏମିତି କଟାଳ କରୁଛ? ଭକ୍ତ ସାଙ୍ଗରେ ଖେଳିବାକୁ ପଦ୍ମମୁଖଙ୍କୁ ଭାରି ଭଲ ଲାଗୁଛି। ଯେତେବେଳେ ଅଧିକା ସମୟ ବିତି ଯାଉଛି, ବିଲ୍ଵମଙ୍ଗଳ ଧରି ପାରୁନାହାନ୍ତି, ସତେ ଅବା ହାତରୁ ସମ୍ପତ୍ତିଟାଏ ଖସି ଯାଉଛି କି, କାନ୍ଦି କାନ୍ଦି କହୁଛନ୍ତି, ତୁ ଏତେ ନିଷ୍ଠୁର, ତୁ ଏତେ ହୃଦୟହୀନ, ତୋର କ'ଣ ହୃଦୟ ବୋଲି କିଛି ନାହିଁ? ତୋର କ'ଣ ଦୟା ନାହିଁ, ମାୟା ନାହିଁ? ତୋର କ'ଣ ସ୍ନେହ ନାହିଁ, ପ୍ରେମ କିଛି ନାହିଁ। ତୁ କ'ଣ ଆଜି ପଥର ହେଇଯାଇଛୁ ନା ତୋ ହୃଦୟକୁ ପଥର କରିଦେଇଛୁ? ଟିକେ ଦୁଃଖ ଲାଗୁନି? ଗୋଟିଏ ଅନ୍ଧ ତୋତେ ଧରିବାକୁ ପଛେ ପଛେ ଧାଉଁଛି, ତଳେ ପଡ଼ିଯାଉଛି, ତାପରେ ବି ତୁ ଏତେ ନିଷ୍ଠୁର। ଦୟା, ମାୟା, ସ୍ନେହ, ପ୍ରେମ, ପ୍ରୀତି ତୁ କ'ଣ କିଛି ବୁଝୁନା? ଆଉ କ'ଣ କହୁଛି, ଆଉ କି ଅଭିମାନ କରୁଛି, ଚାଲନ୍ତୁ ଶୁଣିବା।
ଦର୍ଶନ କଲେ କି ବାସରି, ଜୀବଟି କ୍ଷତି କି ତୋହରି, କାହିଁକି ମୋତେ ଏଡ଼େ କଷ୍ଟ ଦେଇ କରୁଛ ଛଟପଟ, ଭୋ ମହାବାହୁ କୃଷ୍ଣ ହରି, ତୋ ପାଦ ପଦ୍ମ ଆଶ୍ରା କରି, ତୋ ପାଦ ପଦ୍ମ ଆଶ୍ରା କରି, ତୋ ପାଦ ପଦ୍ମ ଆଶ୍ରା କରି।
ତୋର ମୁଁ କ'ଣ କ୍ଷତି କରିଛି ରେ କାଳିଆ? ମୁଁ ତୋର କ'ଣ କ୍ଷତି କରିଛି କାହ୍ନୁ? ତତେ ଭରସା କରିଛି, ତତେ ଆଶ୍ରା କରିଛି, ତୁ ମୋତେ ଏମିତି ଛଟପଟ କରଉଛୁ, ଭଲ ଲାଗୁଛି ତ? ମୋ ଆଖିର ଲୁହ ଦେଖିଲେ ତତେ ଭଲ ଲାଗୁଛି ତ? କହ, ଯଦି ମୋର ଆଖିର ଲୁହ ତତେ ଭଲ ଲାଗୁଛି, ତାହେଲେ ମୁଁ ମୋ ଆଖିର ଲୁହରେ ତୋ ପାଇଁ ଆଉ ଗୋଟିଏ ମହୋଦଧି ତିଆରି କରିଦେବି। ମୋ ହୃଦୟ ଭିତରେ ଥିବା ଭାବରେ ତୋ ପାଇଁ ଆଉ ଗୋଟିଏ ଶ୍ରୀମନ୍ଦିର ତୋଳିଦେବି। ଆଉ ଯେତିକି ଅଭିଳାଷ ମୋର ପୂର୍ଣ୍ଣ କରିଛୁ ତୁ, ତୋ ପାଇଁ ଆଉ ଗୋଟିଏ କଳ୍ପବୃକ୍ଷ ତିଆରି କରିଦେବି। ମୋର ଯେତେ ଅଭିଳାଷ ତୁ ପୂରଣ କରିଛୁ, ସେ ଅଭିଳାଷ ସବୁ କଳ୍ପବୃକ୍ଷ ହେଇଯାଉ, ଆଉ ମୋର ଶରୀରଟା ଶ୍ରୀମନ୍ଦିର ହେଇଯାଉ। ଏ ହେଉଛି ଭକ୍ତର ଭାବନା। ଜି କୃଷ୍ଣ ଶ୍ରୀ ଜଗନ୍ନାଥ ସେଇ ରାମ, ଯୁଗେ ଯୁଗେ ଜଗନ୍ନାଥ କୋଟି ଓଡ଼ିଆର ପ୍ରାଣ। ମହୋଦଧି କୂଳରେ ବସି ଏ ସମସ୍ତଙ୍କ ମନକୁ ଟାଣି ନେଉଛି। କେଡ଼େ ମାୟାବୀ ସେ ମାୟାଧର, କେତେ କେତେ ଭକ୍ତ ତା ପାଇଁ ପାଗଳ ହେଉଛନ୍ତି। ଗୋଟିଏ ଚନ୍ଦ୍ର, ସମସ୍ତେ ଯେମିତି ଜଳ ଭିତରେ ସେଇ ଗୋଟିଏ ଚନ୍ଦ୍ରର ଛାଇ ପଡ଼ୁଛି, ସେମିତି ପରମାତ୍ମା ସମସ୍ତଙ୍କ ହୃଦୟ ରୂପକ ପାତ୍ରରେ ଭାବର ଜଳରେ ସେମିତି ପ୍ରତୀୟମାନ ହେଉଛନ୍ତି। ବିଲ୍ଵମଙ୍ଗଳ କାନ୍ଦୁଛି, ତୋର କ'ଣ ସରିଯାଉଛି କି? ଟିକେ ଦର୍ଶନ ଦେଇଦେଲେ ତୋର ସରିଯାଉଛି? ତାହେଲେ କାହିଁକି ମୋତେ ଦର୍ଶନ ଦଉନୁ? କାନ୍ଦିଲେ ତୋତେ ଭଲ ଲାଗୁଛି ତ? ଆଉ କ'ଣ କହୁଛି ବିଲ୍ଵମଙ୍ଗଳ, ଚାଲନ୍ତୁ ଶୁଣିବା।
ପାଇଲି ଅଶେଷ କଷଣ, ଦୟା ନ କଲୁ ଭଗବାନ, ପତିତ ପାବନ ତୋ ନାମ, ପତିତ ତାରଣ ତୋ କାମ, ଗଜ ଡାକିଲା ଅତି ଦୂରେ, ତାକୁ ତାରିଲୁ ଧାତିକାରେ, ତାକୁ ତାରିଲୁ ଧାତିକାରେ, ତାକୁ ତାରିଲୁ ଧାତିକାରେ।
ତୋର ନାମ ହେଉଛି ପତିତ ପାବନ, ଆଉ ତୋର କାମ ହେଉଛି ପତିତ ତାରଣ। ପତିତକୁ ନ ତାରିଲେ ତୋର ଏ ପତିତ ପାବନ ନାମରେ କଳଙ୍କ ଲାଗିବନି ତ? ଟିକେ ଭାବିଲୁ, ଭାବ। ତେଣୁ ତୁ ମୋତେ ନ ତାରିଲେ ତାରିବୁ କାହାକୁ? ମୁଁ ଜାଣିଛି ତୋ ହୃଦୟ ତ ନିଷ୍ଠୁର ହେଇପାରିବନି, ତୁ ସହିପାରିବୁନି, ତାରିବୁ। ମାୟା କରୁଛୁ ମୋ ସାଙ୍ଗରେ, ଖେଳୁଛୁ ମୋ ସାଙ୍ଗରେ, ଅନ୍ଧଟା ସାଙ୍ଗରେ ଖେଳି ଖେଳି ତୁ ଯଦି ଖୁସି ହଉଛୁ, ଖେଳ ଠାକୁର, ଆହୁରି ଖେଳ। ତୋ ଖୁସି ପାଇଁ ମୁଁ ସବୁ କିଛି କରିପାରେ। ଆଉ କ'ଣ କହୁଛି ଭକ୍ତ, ତାହା ତ ଆପଣ ଜାଣିବେ, କିନ୍ତୁ ଆଗାମୀ ଅଧ୍ୟାୟରେ। ବର୍ତ୍ତମାନ ସମୟ ସରିଯାଇଛି, ଏ ଅଧ୍ୟାୟକୁ ଆମେ ଏଇଠି ରଖିବୁ। ନମସ୍କାର।